ଚିକିତ୍ସାଧୀନ ନାଲକୋ ଠିକା ଶ୍ରମିକଙ୍କ ମୃତ୍ୟୁରେ କ୍ଷତିପୂରଣ ପାଇଁ କାରଖାନା ସମ୍ମୁଖରେ ବିକ୍ଷୋଭ। ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ କୁକୁଡ଼ାଙ୍ଗ ଗ୍ରାମର ପ୍ରଦୀପ କୁମାର ପ୍ରଧାନ, ବୟସ 54ଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପ୍ରଦୀପ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର କାଷ୍ଟ ହାଉସ୍ ବି ବିଭାଗରେ ମାମା ଏଣ୍ଟରପ୍ରାଇଜ୍ ଅଧୀନରେ କାର୍ଯ୍ୟ କରି ଆସୁଥିଲେ। ଗତ 16/1/2026 ତାରିଖରେ ସି ସିଫ୍ଟ ଡ୍ୟୁଟି କରିବା ପାଇଁ ରାତ୍ର 8ଟା 30 ମିନିଟ୍ ସମୟରେ ସେ ନିଜ କାର୍ଯ୍ୟକୁ ଆସୁଥିବା ସମୟରେ କୁକୁଡ଼ାଙ୍ଗ ରାସ୍ତାରେ ଦୁର୍ଘଟଣା ହୋଇଥିଲା। ତୁରନ୍ତ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଗୁରୁତର ଥିବାରୁ କଟକସ୍ଥିତ ଶାନ୍ତି ମେମୋରିଆଲ ନାମକ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିଲା। ନିୟମ ଅନୁଯାୟୀ କାର୍ଯ୍ୟକ୍ଷେତ୍ରକୁ ଆସୁଥିବା ବେଳେ ଘଟଣାଟି ଘଟିଛି। ତେଣୁ ନାଲକୋର ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି କରି ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଓ ଗ୍ରାମବାସୀଙ୍କ ସହ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅବରୋଧ କରାଯାଇଛି। ପରିବାର ଲୋକେ କ୍ଷତିପୂରଣ ଦାବିରେ ପ୍ରଦୀପଙ୍କ ମୃତଦେହକୁ ଆଣି ସେ କାର୍ଯ୍ୟ କରୁଥିବା ସ୍ମେଲ୍ଟର କାରଖାନା ସମ୍ମୁଖରେ ଶବ ରଖି ଧାରଣାରେ ବସି ରହିଛନ୍ତି। ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହୋଇପାରୁନାହିଁ। ତେଣୁ ନାଲକୋ ଦେଉଥିବା କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ ଓ ଠିକା ନିଯୁକ୍ତି ପତ୍ରକୁ ତୁରନ୍ତ ଦିଆଯାଉ ବୋଲି କହିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ସୌମ୍ୟ ଶୁଭମ ପ୍ରଧାନ।
କହିବେ, ଯୋଉ ଆଜି ଆପଣ ଧାରଣାରେ ବସିଛନ୍ତି, କେଉଁ କାରଣ?
କ'ଣ ପାଇଁ ନା ଯେହେତୁ ମୋ ବାପା ଯେତେବେଳେ କାମକୁ ଆସୁଥିଲେ, ସେତେବେଳେ ତାକୁ ଆକ୍ସିଡେଣ୍ଟ ହେଇଯାଇଛି। ତ ତାଙ୍କ କ୍ଷତିପୂରଣ ପାଇଁ ଆମେ ଚାହୁଁଛେ ନାଲକୋ ଆମକୁ ସବୁ କିଛି ଦେଉ, ଯାହା ସେ ଏମ୍ପ୍ଲୟୀମାନଙ୍କୁ ସବୁ ସୁବିଧା ଦେଉଛି। ଆମକୁ କ୍ଷତିପୂରଣ ବାବଦରେ ସେ ସବୁ କିଛି ଦେଉ, ଯାହା ଯାହା ତା'ର ମ୍ୟାନେଜମେଣ୍ଟ ସବୁ ଦେଉଛି, ଆମକୁ ସେ ସବୁ ଦରକାର।
ଏ ପର୍ଯ୍ୟନ୍ତ ନାଲକୋର କୌଣସି କର୍ମଚାରୀ ଆସି ଆପଣ ଯୋଗାଯୋଗ କଲେଣି?
ନାହିଁ।
କ'ଣ କ'ଣ ରହୁଛି ଆପଣଙ୍କର ଦାବି, କ'ଣ?
ଡିମାଣ୍ଡ କ'ଣ ରହୁଛି?
ଯାହା ବି ସେ ଏମ୍ପ୍ଲୟୀମାନଙ୍କୁ ଯେତେ ସବୁ ସୁବିଧା ଦେଇ ଆସିଛି ଆଗରୁ, ଆଉ ଯାହା ଏବେ ସବୁ ଦେଉଛି, ଯାହା କମ୍ପେନସେସନ୍ ଯାହା ସବୁ ସେ ଦେଉଛି, ସେ ସବୁ ଦରକାର।
Thank you.
ଆମର ସେଇ ମୋ ନାଁ ହେଉଛି ପ୍ରତାପ ସେନାପତି, କୁକୁଡ଼ାଙ୍କ ପୂର୍ବତନ ସରପଞ୍ଚ। ପ୍ରଦୀପ ପ୍ରଧାନ ଆକ୍ଚୁଆଲି ଜଣେ ଠିକା ଶ୍ରମିକ। ତାର ଉତ୍ତରାଧିକାରୀ କହିଲେ ଆଉ ତା ପୁଅ ଗୋଟିଏ କେବଳ। ଇନକମ୍ ସୋର୍ସ କଲେ ଆଉ କିଛି ବିଲକୁଲ ନିଲ୍। କିନ୍ତୁ ଆମେ ଏଠି ଯେଉଁ ବିକ୍ଷୋଭ କରୁଛୁ ତାର କ୍ଷତିପୂରଣ ପାଇଁ, ତା ପୂର୍ବରୁ ଏମିତି ବହୁତ କେସ୍ ନାଲକୋ ବାୟସ କରିଦେଇଛି, ମାନେ ପ୍ରତିଶ୍ରୁତି, କିନ୍ତୁ କ୍ଷତିପୂରଣ ମିଳିନି। ତ ଆମେ ଚାହୁଁଛୁ ପ୍ରପରଲି ତା କ୍ଷତିପୂରଣ ତାକୁ ମିଳୁ। ତାର ଉତ୍ତରାଧିକାରୀ ଯିଏ, ତାର ଯେଉଁ ଗୋଟିଏ ପୁଅ ଅଛି, ତା ପାଇଁ କିଛି ଗୋଟେ ନିଯୁକ୍ତି ବ୍ୟବସ୍ଥା କରୁ।
ଏ ପର୍ଯ୍ୟନ୍ତ କିଛି କମ୍ପାନୀ ଲୋକ ଆସିଲେଣି?
ନାଇଁ, କେହି ଆସିନାହାନ୍ତି, କେହି ଡକେଇ ନାହାନ୍ତି ଆମକୁ।
କ'ଣ ଯଦି ଆଗାମୀ ଦିନରେ ଯଦି ଆସନ୍ତିନି, କ'ଣ କରିବେ?
ଆହୁରି ଜୋରଦାର ଆନ୍ଦୋଳନ ହେବ, ପଞ୍ଚାୟତରୁ ଆହୁରି ଲୋକ ଆସିବେ।
କ'ଣ କହିବେ ଆଜ୍ଞା, ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ଦେଇଛନ୍ତି?
ମୋ ନାଁ ଶ୍ରୀକାନ୍ତ କୁମାର ପ୍ରଧାନ, ମୋ ଘର କୁକୁଡ଼ାଙ୍ଗ। ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଏଠି ବିକ୍ଷୋଭ ହେଇଛି, ଆମର କୁକୁଡ଼ାଙ୍ଗ ଗାଁର ଜନୈକ ନାଲକୋ ଠିକା କର୍ମଚାରୀ ପ୍ରଦୀପ କୁମାର ପ୍ରଧାନ, ସେ ଜାନୁଆରୀ ମାସ 16 ତାରିଖ ନାଇଟ୍ ସିଫ୍ଟ ଡ୍ୟୁଟି ଆସୁଥିବା ସମୟରେ ତା'ର ରାସ୍ତାରେ ଗୋଟେ ଦୁର୍ଘଟଣା ହେଲା। ଗୋଟେ ବାଇକ୍ ସାଥିରେ ତା'ର ଦୁର୍ଘଟଣା ହେଲା, ଯାହାଫଳରେ ତାକୁ ଇମିଡ଼ିଏଟଲି ଆମେ ଅନୁଗୁଳ ହସ୍ପିଟାଲକୁ ସ୍ଥାନାନ୍ତରିତ କଲୁ। ଅନୁଗୁଳ ହସ୍ପିଟାଲରୁ ଡକ୍ଟର ତାଙ୍କୁ ESI ମାଧ୍ୟମରେ କଟକକୁ ରେଫର କରାଇଲେ। ତ କଟକ ମେଡ଼ିକାଲରେ ତା'ର ଅସ୍ତ୍ରୋପଚାର ହେଲା। ତାପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 12ଟା 15 ମିନିଟ୍ ସମୟରେ ତାର ପରଲୋକ ଘଟିଯାଇଛି। ତେଣୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ନାଲକୋ ମ୍ୟାନେଜମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଯେମିତି ବିଗତ ଦିନରେ ଯେତେ ସବୁ ଘଟଣା ଦୁର୍ଘଟଣା ନାଲକୋରେ ଘଟିଛି ଏବଂ ତା'ର କ୍ଷତିପୂରଣ ବାବଦରେ ନାଲକୋ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଯେଉଁ ଭଳିଆ ଦେଇଛି, ଆମର ମଧ୍ୟ ଡିମାଣ୍ଡ ସେଇଭଳିଆ ରହୁଛି। ଯେହେତୁ ସେ ତା ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଆଉ କେହି ତା ପରିବାରରେ ସେମିତି ରୋଜଗାର ନାହାନ୍ତି, ତେଣୁ ତା ପରିବାରର ଭରଣ ପୋଷଣ ପାଇଁ ମିନିମମ୍ ତାକୁ ଆମେ ସ୍ଥାୟୀ ଗୋଟେ ନିଯୁକ୍ତି ଚାହୁଁଛୁ ତା ପରିବାରରୁ ଜଣକୁ। ତତ୍ସହିତ କମ୍ପେନସେସନ୍ ପ୍ୟାକେଜ୍ ନାଲକୋର ଯାହା ଅଛି, ଇନ୍ସୁରାନ୍ସ ପ୍ୟାକେଜ୍ ଯାହା ଅଛି ନାଲକୋ ମାଧ୍ୟମରେ, ସେସବୁ ଆମର ଡିମାଣ୍ଡ।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି?
ବର୍ତ୍ତମାନ ସୁଦ୍ଧା ସେମିତି ଅଫିସିଆଲି କେହି ଯୋଗାଯୋଗ କରିନାହାନ୍ତି। ବହୁତ ଶୀଘ୍ର ମାନେ ଆମକୁ ଖବର ମିଳିଛି ଅଲଗା ସୂତ୍ରରୁ ଯେ ଅଳ୍ପ ସମୟ ଭିତରେ ତାଙ୍କ ସାଥିରେ ଆଲୋଚନା କରାଯିବ।
ଯାହା ଜଣାପଡ଼ୁଛି, ପୂର୍ବରୁ ପ୍ରତିଶ୍ରୁତି ଦେଇ ଆସିଛି ନାଲକୋ, ବହୁତ ଲୋକ ଏଇ ଯେଉଁ ଫାସିଲିଟି ପାଇନାହାନ୍ତି। କ'ଣ କହିବେ ତା ବିଷୟରେ?
ମୁଁ ତ ପ୍ରତ୍ୟକ୍ଷ ଭାବରେ ସେମିତି କିଛି ଜାଣିନି, ବଟ୍ ପରୋକ୍ଷ ଭାବରେ ବହୁତ କିଛି ଶୁଣିଛି। ନାଲକୋ ମ୍ୟାନେଜମେଣ୍ଟ ଯେତେବେଳେ ଯାହା ଦେଉଛି, କୌଣସି କାରଣରୁ ତାକୁ ବିଳମ୍ବ କରୁଛି। ସେଇଟା ଆମେ ଯେପର୍ଯ୍ୟନ୍ତ ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିନାହାନ୍ତି, ତେଣୁ ସେମିତି କୌଣସି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବନି। କିନ୍ତୁ ମୁଁ ଆଶା କରୁଛି ନାଲକୋ ମ୍ୟାନେଜମେଣ୍ଟ ଆମକୁ ସହଯୋଗ କରିବ, ସେତିକି ବିଶ୍ୱାସ ଅଛି ନାଲକୋ ମ୍ୟାନେଜମେଣ୍ଟ ଉପରେ।